ଦିଲ୍ଲୀରେ ବାୟୁ ପ୍ରଦୂଷଣ ଏକ ଗୁରୁତର ସମସ୍ୟା। ବିଶେଷ କରି ଶୀତ ଋତୁରେ ଏହି ସମସ୍ୟା ବଢ଼ିଯାଏ। ପ୍ରଦୂଷଣକୁ ରୋକିବା ପାଇଁ ଚଳିତ ବର୍ଷ ଦିଲ୍ଲୀ ସରକାର 21 ପଏଣ୍ଟ ଶୀତକାଳୀନ କାର୍ଯ୍ୟ ଯୋଜନା ଜାରି କରିଛନ୍ତି। ଏହା ଅଧୀନରେ ଭୂମିରୁ ଆକାଶ ଯାଏଁ ପ୍ରଦୂଷଣ ଉପରେ ନଜର ରଖାଯିବ। ବିଶେଷ କରି ସେହି 13ଟି ହଟସ୍ପଟ୍, ଯେଉଁଠାରେ ବାୟୁର ଗୁଣ ସାଧାରଣ ସ୍ତରଠାରୁ ଖରାପ ରହିଥାଏ। ଏହି ଯୋଜନାର ପାଇଲଟ ପ୍ରୋଜେକ୍ଟ ୱାଜିରପୁର ହଟସ୍ପଟ୍ରେ ଆରମ୍ଭ ହୋଇଥିଲା, ଯେଉଁଥିରେ ଦିଲ୍ଲୀର ପରିବେଶ ମନ୍ତ୍ରୀ ଗୋପାଳ ରାୟ ନିଜେ ପହଞ୍ଚି ଡ୍ରୋନ୍ର ପରୀକ୍ଷା ଆରମ୍ଭ କରିଥିଲେ। ପାଇଲଟ ପ୍ରକଳ୍ପର ଶୁଭାରମ୍ଭ ସମୟରେ ପରିବେଶ ମନ୍ତ୍ରୀ କହିଛନ୍ତି, ଆମ୍ ଆଦମୀ ପାର୍ଟି ସରକାର ପ୍ରଦୂଷଣକୁ ହ୍ରାସ କରିବା ପାଇଁ ନିରନ୍ତର ଉଦ୍ୟମ କରୁଛନ୍ତି। ସେ କହିଛନ୍ତି, ଦିଲ୍ଲୀରେ ଏଭଳି 13ଟି ହଟସ୍ପଟ୍ ଚିହ୍ନଟ କରାଯାଇଛି, ଯେଉଁଠାରେ ବାୟୁର ଗୁଣବତ୍ତା ସ୍ୱାଭାବିକଠାରୁ ଖରାପ ଅଟେ। ଏଥର ଡ୍ରୋନ୍ ମାଧ୍ୟମରେ ଏହି ହଟସ୍ପଟ୍ ଅଞ୍ଚଳ ଉପରେ ନଜର ରଖିବାକୁ ନିଷ୍ପତ୍ତି ନିଆଯାଇଛି। ଏହି ଆଧୁନିକ ପ୍ରଯୁକ୍ତିବିଦ୍ୟା ମାଧ୍ୟମରେ ଆକାଶରୁ ପ୍ରଦୂଷଣର ଉତ୍ସ ଚିହ୍ନଟ ହେବ। ସେହି ଅନୁସାରେ ଉପଯୁକ୍ତ ପଦକ୍ଷେପ ମଧ୍ୟ ଗ୍ରହଣ କରାଯିବ। ୱାଜିରପୁର ଅଞ୍ଚଳରେ ଡ୍ରୋନ୍ ପ୍ରାୟ 200 ମିଟର ପରିସରରେ ବିଭିନ୍ନ ପ୍ରଦୂଷଣର ଉତ୍ସ ପଠାଉଛି। ଏହି ଫଟୋଗ୍ରାଫ ମାଧ୍ୟମରେ ଦିଲ୍ଲୀ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଓ ପରିବେଶ ବିଭାଗକୁ ରିପୋର୍ଟ ଦାଖଲ କରାଯିବ। ଡ୍ରୋନ୍ 120 ମିଟର ଉଚ୍ଚରେ ଉଡ଼ିଥାଏ, ଯାହାଦ୍ୱାରା ନିକଟସ୍ଥ ଅଟ୍ଟାଳିକା ସହିତ ଧକ୍କା ହେବାର ଆଶଙ୍କା ମଧ୍ୟ ନଥାଏ। ସେ କହିଛନ୍ତି ଯେ ଯଦି ଏ ପାଇଲଟ ପ୍ରକଳ୍ପ ସଫଳ ହୁଏ, ତେବେ ଏହା ଦିଲ୍ଲୀର ଅନ୍ୟ ହଟସ୍ପଟ୍ ଅଞ୍ଚଳ ପର୍ଯ୍ୟନ୍ତ ବିସ୍ତାର ହେବ। ଡ୍ରୋନ୍ ଭଳି ଟେକ୍ନୋଲୋଜି ମାଧ୍ୟମରେ ଆମ୍ ଆଦମୀ ପାର୍ଟିର ପ୍ରଦୂଷଣ ବିରୋଧରେ ଲଢ଼େଇ ଆହୁରି ଶକ୍ତିଶାଳୀ ହେବ।